ଭାରତ ଯୋଡ଼ୋ ଯାତ୍ରାରୁ ଶେଷ ଯାତ୍ରା। ହୃଦଘାତରେ କଂଗ୍ରେସ ସାଂସଦଙ୍କ ଦେହାନ୍ତ। ଯାତ୍ରା କରୁ କରୁ ସନ୍ତୋଖ ସିଂ ଚୌଧୁରୀଙ୍କ ମୃତ୍ୟୁ। ଏ ହେଉଛି ଶନିବାର ସକାଳର ଦୃଶ୍ୟ। ଶହ ଶହ ସମର୍ଥକ ଓ ପ୍ରଶଂସକଙ୍କ ଗହଣରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରାରେ ଆଗକୁ ବଢ଼ୁଥାନ୍ତି। ସ୍ଥାନ ଥିଲା ପଞ୍ଜାବର ଫିଲୋରର। ଜୋଶ ଓ ଉତ୍ସାହର ସହ ପ୍ରତିଥର ପରି ଶନିବାର ମଧ୍ୟ ରାହୁଲଙ୍କ ସହ ସମର୍ଥକ ପାଦରେ ପାଦ ମିଶାଇ ଯାତ୍ରା କରୁଥାନ୍ତି। କମ୍ ବୟସ୍କଙ୍କଠୁ ନେଇ ବୟସାଧିକ କଂଗ୍ରେସ ସମର୍ଥକ ସମସ୍ତଙ୍କ ମନରେ ସେହି ସମାନ ଖୁସି, ଉତ୍ସାହ ଦେଖିବାକୁ ମିଳିଥିଲା। ରାହୁଲଙ୍କ ନିକଟରେ ଚାଲୁଥାନ୍ତି ସନ୍ତୋଖ ସିଂ ଚୌଧୁରୀ। ବେଶ୍ କିଛି ବାଟ ଚାଲିବା ପରେ ସନ୍ତୋଖଙ୍କ ଚାଲିବା ବେଗ କମିବା ସହ ରାହୁଲ ଗାନ୍ଧୀଙ୍କଠୁ ପଛରେ ରହିଯାଆନ୍ତି। କେହି କିଛି ବୁଝିବା ଆଗରୁ ସନ୍ତୋଖଙ୍କୁ ହୃଦଘାତ ହୁଏ ଓ ସେ ରାସ୍ତା ଉପରେ ବେହୋସ ହୋଇପଡ଼ନ୍ତି। କିଛି ସମୟ ଯାତ୍ରାକୁ ରୋକାଯାଏ ଓ କଂଗ୍ରେସ ସାଂସଦକୁ ନିକଟସ୍ଥ ପଘୁବାର ଡାକ୍ତରଖାନାକୁ ନିଆଯାଏ। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ਬਹੁਤ ਹੀ ਮੰਦਭਾਗੀ ਘਟਨਾ ਹੋਈ ਹੈ ਕਿ ਜਿਸ ਤਰ੍ਹਾਂ ਅਚਾਨਕ ਉਹ ਸਾਨੂੰ ਛੱਡ ਗਏ। ਸਾਡੇ ਦੋਸਤ ਵੀ ਸੀਗੇ, ਬਜ਼ੁਰਗ ਵੀ ਸੀਗੇ, ਪਾਰਲੀਮੈਂਟ 'ਚ ਕੋਲੀਗ ਵੀ ਸੀਗੇ ਔਰ ਪਾਰਟੀ 'ਚ ਵੀ ਅਸੀਂ ਬੜੇ ਸਾਲ ਇਕੱਠੇ ਕੰਮ ਕੀਤਾ ਹੈ। It's most unfortunate what has happened.
ଘଟଣା ପରେ ଭାରତ ଯୋଡ଼ୋ ଯାତ୍ରା ଅଧାରୁ ଛାଡ଼ି ଡାକ୍ତରଖାନାରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଦଳର ଜଣେ ବରିଷ୍ଠ ସାଂସଦଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ସନ୍ତୋଖ ଦଳର ଜଣେ ମଜବୁତ ସମର୍ଥକ ଥିଲେ ଓ ତାଙ୍କ ବିୟୋଗ ଦଳରେ ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଥିବା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ସନ୍ତୋଖ ସିଂ ଚୌଧୁରୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
पोस्टपोन्ड है और मेरे को लगता है कि सब लीडर्स की ये इच्छा है और राहुल गांधी जी खुद की भी इच्छा है, but discussion is going on कि कल अंतिम संस्कार के बाद यात्रा स्टार्ट करेंगे। बिफोर अंतिम संस्कार किसी प्रकार की यात्रा नहीं होगी।
ବରିଷ୍ଠ ନେତାଙ୍କ ଅକାଳ ବିୟୋଗରେ ଦିନକ ପାଇଁ ଭାରତ ଯୋଡ଼ୋ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ରବିବାର ସନ୍ତୋଖ ସିଂ ଚୌଧୁରୀଙ୍କ ଅନ୍ତିମ ସଂସ୍କାର କରାଯିବ। ପରେ ଜଳନ୍ଧରରୁ ପୁଣି ଆରମ୍ଭ ହେବ ଭାରତ ଯୋଡ଼ୋ ଯାତ୍ରା। Bureau report, Kanak news.